ୱାଓ ମୋମୋର ସଫଳତା ପରେ ଗ୍ରାହକମାନଙ୍କୁ ଅଭିନବ ଚାଇନିଜ୍ ଖାଦ୍ୟର ମଜା ଉଠାଇବା ପାଇଁ କଟକ ସିଡିଏ 6 ନମ୍ବରରେ ୱାଓ ଚାଇନା ନାଁରେ ଏକ ରେଷ୍ଟୁରାଣ୍ଟ ଉଦ୍ଘାଟନ ହୋଇଛି। ଷ୍ଟ୍ରିଟ୍ ଫୁଡ୍ ଖାଦ୍ୟଠୁ ନେଇ ଦାମୀ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଚାଇନିଜ୍ ଖାଦ୍ୟକୁ ସୁଲଭ ମୂଲ୍ୟରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ୱାଓ ଚାଇନା। ଚାଇନିଜ୍ ଏବଂ ଇଣ୍ଡିଆନ୍ ଖାଦ୍ୟକୁ ମିଶାଇ ବିଭିନ୍ନ ପ୍ରକାର ସୁପ୍, ଷ୍ଟାର୍ଟର୍ସ, ନୁଡୁଲ୍ସ, ରାଇସ୍ ଏବଂ ମେନ୍ କୋର୍ସ ଉପଲବ୍ଧ ରହିଛି। ଆଜିର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଯୋଗ ଦେଇଥିଲେ।
ମୁଁ ଫାଷ୍ଟ ମେନି ମେନି thanks ଦେବି ଏବଂ କଂଗ୍ରାଚୁଲେଟ୍ କରିବି ୱାଓ ଚାଇନାର ଯିଏ ଆମର ଇଣ୍ଡିଆ ହେଡ଼୍ ଅଛନ୍ତି ଆଉ ୱାଓ ଚାଇନାର ଚେନ୍ ଅଫ୍ ଗ୍ରୁପ୍ର ଯିଏ ମ୍ୟାନେଜିଂ ପାର୍ଟନର ବା ଯେଉଁମାନେ ବି ଅଛନ୍ତି ଡାଇରେକ୍ଟର। ତ ଯାହା ହଉ, ଏଇଟା ଗୋଟେ କଟକର ସିଡିଏରେ ସିଡିଏ ବାସୀଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟିଜ୍, ଯେଉଁଟାକି ମେଟ୍ରୋ ସିଟି ମାନଙ୍କରେ ଏ ସର୍ଭିସ୍ ଲୋକମାନେ ପାଇଥାନ୍ତି, ସେଇଟା ସିଡିଏରେ ଆଭେଲେବୁଲ୍ ହେବ। ତାକୁ ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କରାଯାଇଛି ଆଉ ଭାରି ସୁନ୍ଦର ଆଉଟଲେଟ୍ ହେଇଛି।
एंटर किए थे 2017 में तो विथ वाओ मोमो। तो currently we have got three brands. One is a Wow Momo, one is a Wow China, and we have recently launched another brand, Wow Chicken, the first outlet being in Acropolis in Calcutta. तो वाओ चाइना हम भुवनेश्वर में पहले भी first outlet is in Infocity, वहाँ का रिस्पांस भी बहुत अच्छा रहा and this is a very premium outlet that we have made. In fact, the first premium outlet that we did was in Park Street in Calcutta.